ଶୁଣନ୍ତୁ, ପ୍ରତିଭା, କୌଣସି ଗୋଟେ ପ୍ରତିଭାକୁ ଯଦି ସମ୍ମାନିତ କରାଯାଏ, ସେ ନିଶ୍ଚିତ ଭାବରେ ଉତ୍ଫୁଲ୍ଲିତ ହେବ। କିନ୍ତୁ ମୁଖ୍ୟ କଥା ହେଉଛି ଯେ ଗୋଟିଏ ସଂସ୍ଥା, ମାନେ ଗୋଟେ ଖବରକାଗଜ, ଆଜିକା ଯେ ଯୁଗରେ ଯାହାକି ଲୋକଙ୍କ ପାଖରେ ସମୟ ନାହିଁ ଖବରକାଗଜ ପଢ଼ିବା ପାଇଁ, ଗୋଟେ ମାନେ ତାକୁ ଯଦି ଆମେ ଗୋଟେ ଆନ୍ଦୋଳନରେ ପରିଣତ କରିକି ଆଗକୁ ନେଇକି ଯିବାକୁ ହେଲେ ତାକୁ ନିହାତି ଭାବରେ ବହୁତ ଉତ୍ସାହିତ କରିବାକୁ ପଡ଼ିବ ଆମକୁ। ସିଏ ନିଶ୍ଚିତ ଭାବରେ ସେମାନେ ଉତ୍ସାହିତ କରୁଛନ୍ତି, କିନ୍ତୁ ତାଙ୍କ ୟା ସହିତ ସେମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରି ନେଇକି ଆଗକୁ ଯିବାକୁ ପଡ଼ିବ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଆନ୍ଦୋଳନର ରୂପାୟନ ହୋଇପାରିବ କି ଯେଉଁଟାକି ବର୍ତ୍ତମାନ ଆପଣ ପ୍ରିଣ୍ଟ ମିଡ଼ିଆ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖନ୍ତୁ, କାହା ପାଖରେ ସମୟ ନାହିଁ ଆଜ୍ଞା, ସବୁ ମୋବାଇଲ ଯୁଗ। ସେଥିପାଇଁ ଖବରକାଗଜର ନିହାତି ଭାବରେ ଆଗରୁ ଯେଉଁ ଖବରକାଗଜ ନେଇକି ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ହେଇ ହେଇ ଆସିଛି, ସେଇ ରୂପରେ ଆଜି ଆଗକୁ ମଧ୍ୟ ଯିବାକୁ ପଡ଼ିବ। ଆଉ ଯାହାର ବାଟ ନିଶ୍ଚିତ ଭାବରେ ସଂଘର୍ଷମୟ, ଆଉ ତାକୁ ସମସ୍ତଙ୍କୁ ମାନେ ଏଇସବୁ ଜିନିଷକୁ ଆମେ ମାନେ ନେଇକି ଆଗକୁ ଯିବାକୁ ପଡ଼ିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।